ଗଜ ମହୋତ୍ସବ ସାରା ଦେଶରେ ପାଳନ ହେଉଛି। ହାତୀମାନଙ୍କର, ଗଜମାନଙ୍କର କିଭଳି ମାନେ ସୁରକ୍ଷା ହେଇପାରିବ ଏବଂ ଏ ସୁରକ୍ଷା କ୍ଷେତ୍ରରେ କିଭଳି ଜନଜାଗରଣ, ଲୋକ କେମିତି ଅଧିକ ସୁରକ୍ଷାରେ ସାମିଲ ହେବେ। ଆଉ ବିଶେଷ କରି ଆଜି ଆମେ ମିଡ଼ିଆ ପ୍ରଫେସନାଲମାନଙ୍କୁ ଏଇ ୱାର୍କସପ୍ରେ ଡାକିଛୁ ଏବଂ ସେମାନଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ ହେଉଛି ଯେ ଫ୍ୟୁଚରରେ ଯେତେବେଳେ ଆମର ଏଲିଫାଣ୍ଟ ରିଲେଟେଡ଼ ସବୁ ନ୍ୟୁଜ୍ ହେଉଛି, କିଭଳି ଭାବରେ ଏଲିଫାଣ୍ଟ କନଜରଭେସନକୁ ହେଲ୍ପ କରିପାରିବ ଏବଂ ଏଲିଫାଣ୍ଟ କନଜରଭେସନ ସହିତ ଲୋକଙ୍କର ଲାଇଭଲିହୁଡ଼ ଯେଉଁଟାକି ରହୁଛି, କନଫ୍ଲିକ୍ଟ ହେଉଛି, କନଫ୍ଲିକ୍ଟ କେମିତି ରିଡକ୍ସନ୍ ହେଇପାରିବ କିମ୍ବା ମିଟିଗେସନ୍ କେମିତି ବେଟର୍ ହେଇପାରିବ ଏବଂ ନ୍ୟୁଜ୍ ଦ୍ୱାରା କିଭଳି କନଜରଭେସନକୁ ଲୋକ ଅଧିକ ପସନ୍ଦ କରିବେ, ଆଗ୍ରହ କରିବେ ଏବଂ ଯଦି କନଫ୍ଲିକ୍ଟ ହେଉଛି, କନଫ୍ଲିକ୍ଟରୁ କିଭଳି ଭାବରେ ଲୋକ କେମିତି ଦୂରରେ ରହିବେ ଏବଂ ସେଫଲି ରହିପାରିବେ, ତାପରେ ନେଇ ମିଡ଼ିଆ ଭାଇମାନଙ୍କୁ ନେଇକି ଆମେ ଏଇ କାର୍ଯ୍ୟକ୍ରମ କରୁଛୁ। ଏବଂ ମିଡ଼ିଆ ହେଉଛି ବର୍ତ୍ତମାନ କନଜରଭେସନ ଗୋଟେ ମୁଖ୍ୟ ପ୍ରସଙ୍ଗ। ମିଡ଼ିଆମାନଙ୍କର ମୁଖ୍ୟ ରୋଲ୍ ରହୁଛି ଆଉ ତାଙ୍କର ଯେଉଁ ମିଡ଼ିଆ ପ୍ରସାରିତ ହେଉଛି, ସେଇଟା ନିଶ୍ଚିତ ଭାବରେ କନଜରଭେସନକୁ ବହୁତ ହେଲ୍ପ କରିପାରିବ ଏବଂ ଯେଉଁ କନଫ୍ଲିକ୍ଟ ରହୁଛି, କନଫ୍ଲିକ୍ଟକୁ ରିଡକ୍ସନ୍ କରିପାରିବ। ଏ ଉଦ୍ଦେଶ୍ୟରେ ଆମର ମିଡ଼ିଆ ପ୍ରଫେସନାଲମାନଙ୍କୁ ନେଇକି ଗୋଟେ ୱାର୍କସପ୍ ଏବଂ ଯେଉଁଟାକି ସେନ୍ସିଟାଇଜେସନ୍ ଏବଂ ଇଣ୍ଟରାକ୍ସନ୍ ହେଉଛି ମିଡ଼ିଆ ବନ୍ଧୁମାନଙ୍କ ସହିତ। ଠିକ୍।
नहीं, ଆଜି जो प्रोग्राम ହେଲା ଏ ବହୁତ ନିହାତି ଦରକାର ଥିଲା। ଏମିତି ପ୍ରୋଗ୍ରାମ ଆକ୍ଚୁଆଲି ରେଗୁଲାରଲି ହେବା କଥା। ତ ମୁଁ ବେହେରା ଜୀକୁ ବି ଧନ୍ୟବାଦ ଦେବି କି ସେ ଗୋଟେ ଭଲ ଭାବରେ ଆରେଞ୍ଜମେଣ୍ଟ, ଭଲ ଆରେଞ୍ଜମେଣ୍ଟ ଆଣ୍ଡ ଭଲ ଗୋଟେ ଏଜେଣ୍ଡାକୁ ନେଇକରି और ଭଲ ପ୍ଲାନିଂରେ ଗୋଟେ ଆଜି ଏ ପ୍ରୋଗ୍ରାମକୁ କରାହେଇଛି। ତ ଅନୁଗୁଳ ଆମର ସତକୋସିଆ ଆଣ୍ଡ ଢେଙ୍କାନାଳ ଲ୍ୟାଣ୍ଡସ୍କେପ୍ରେ ତ ପ୍ରାୟ ହାତୀ ମୁଭମେଣ୍ଟ ଅଧିକା ହେଉଛି ଆଣ୍ଡ କନଫ୍ଲିକ୍ଟ ବି ଟିକେ ଅଧିକା ଦେଖିବାକୁ ମିଳୁଛି। ବଟ୍ ଡିପାର୍ଟମେଣ୍ଟ ସେକୁ କମାଇବା ପାଇଁ ଡିଫରେଣ୍ଟ ଟାଇପ୍ ଅଫ୍ ପଦକ୍ଷେପ ଗ୍ରହଣ କରିଛନ୍ତି और ଆଗକୁ ବି କରିବେ। ଆମର ହାଇମାଷ୍ଟ ଲାଇଟ୍ ଲଗାଯାଉଛି, ତାପରେ ଟ୍ରାକିଂ ସିଷ୍ଟମ୍ ଅଛି, ଡ୍ରୋନ୍ ୟୁଜ୍ କରାଯାଉଛି, ତାପରେ କମ୍ପନସେସନ୍ ପାଇଁ ବ୍ୟବସ୍ଥା ଅଛି और ବି ଡିଫରେଣ୍ଟ ଟାଇପ୍ ଅଫ୍ ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକରି ବି ଡିଫରେଣ୍ଟ ଡିଭାଇସେସ୍, ଡିଫରେଣ୍ଟ ସେଟଅପ୍କୁ ଏବେ ଇନଷ୍ଟଲ୍ କରାଯାଉଛି। ତ ଚେଷ୍ଟା କରାଯାଉଛି ଡିପାର୍ଟମେଣ୍ଟ ସାଇଡ଼ରୁ କି ଯେତେ ବି ହେଇପାରିବେ, ଆମର ଅର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ବି ଅଛି। ସପୋଜ ଗୋଟେ ଏରିଆରେ ହାତୀ ମୁଭମେଣ୍ଟ ଅଛି, ତ ଇମିଡ଼ିଏଟଲି ସେ ସାଇରନ୍ ବାଜିବେ, ସୋ that ଗାଁ ବାଲେ ଜାଣିଯିବେ କି ହଁ, ସେ ଏରିଆରେ ହାତୀ ଆସିଗଲାଣି କି ହାତୀ ମୁଭମେଣ୍ଟ ହେଇଗଲାଣି, ତ ଟିକେ କେୟାରଫୁଲ୍ ହେଇଯିବେ ସେମାନେ, ଆଲର୍ଟ ହେଇଯିବେ। ତ ଯାହା ବି ଅଛି, ଡିପାର୍ଟମେଣ୍ଟ ସବୁ ଏରିଆରେ ଏରିଆ ସେନ୍ସିଟିଭିଟି କିମ୍ବା ଭଲନେରେବିଲିଟିକୁ ଦେଖିକରି ଡିଫରେଣ୍ଟ ଇଣ୍ଟରଭେନସନ୍ କରୁଛି और ଆଶା ଅଛି କି ସ୍ଲୋଲି ସ୍ଲୋଲି ଇଏ ଟିକେ କମିବେ, ଯେଉଁ କନଫ୍ଲିକ୍ଟ ହେଉଛି କି ଦେଖିବାକୁ ମିଳୁଛି ଏରିଆରେ।
ଇଏ ହେଉଛି ଗଜ ମହୋତ୍ସବ, ସାରା ଦେଶରେ ପାଳନ ହେଉଛି। ହାତୀମାନଙ୍କର, ଗଜମାନଙ୍କର କିଭଳି ମାନେ ସୁରକ୍ଷା ହେଇପାରିବ ଏବଂ ଏ ସୁରକ୍ଷା କ୍ଷେତ୍ରରେ କିଭଳି ଜନଜାଗରଣ, ଲୋକ କେମିତି ଅଧିକ ସୁରକ୍ଷାରେ ସାମିଲ ହେବେ। ଆଉ ବିଶେଷ କରି ଆଜି ଆମେ ମିଡ଼ିଆ ପ୍ରଫେସନାଲମାନଙ୍କୁ ଏଇ ୱାର୍କସପ୍ରେ ଡାକିଛୁ ଏବଂ ସେମାନଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ ହେଉଛି ଯେ ଫ୍ୟୁଚରରେ ଯେତେବେଳେ ଆମର ଏଲିଫାଣ୍ଟ ରିଲେଟେଡ଼ ସବୁ ନ୍ୟୁଜ୍ ହେଉଛି, କିଭଳି ଭାବରେ ଏଲିଫାଣ୍ଟ କନଜରଭେସନକୁ ହେଲ୍ପ କରିପାରିବ ଏବଂ ଏଲିଫାଣ୍ଟ କନଜରଭେସନ ସହିତ ଲୋକଙ୍କର ଲାଇଭଲିହୁଡ଼ ଯେଉଁଟାକି ରହୁଛି, କନଫ୍ଲିକ୍ଟ ହେଉଛି, କନଫ୍ଲିକ୍ଟ କେମିତି ରିଡକ୍ସନ୍ ହେଇପାରିବ କିମ୍ବା ମିଟିଗେସନ୍ କେମିତି ବେଟର୍ ହେଇପାରିବ ଏବଂ ନ୍ୟୁଜ୍ ଦ୍ୱାରା କିଭଳି କନଜରଭେସନକୁ ଲୋକ ଅଧିକ ପସନ୍ଦ କରିବେ, ଆଗ୍ରହ କରିବେ ଏବଂ ଯଦି କନଫ୍ଲିକ୍ଟ ହେଉଛି, କନଫ୍ଲିକ୍ଟରୁ କିଭଳି ଭାବରେ ଲୋକ କେମିତି ଦୂରରେ ରହିବେ ଏବଂ ସେଫଲି ରହିପାରିବେ, ତାପରେ ନେଇ ମିଡ଼ିଆ ଭାଇମାନଙ୍କୁ ନେଇକରି ଆମେ ଏଇ କାର୍ଯ୍ୟକ୍ରମ କରୁଛୁ। ଏବଂ ମିଡ଼ିଆ ହେଉଛି ବର୍ତ୍ତମାନ କନଜରଭେସନ ଗୋଟେ ମୁଖ୍ୟ ପ୍ରସଙ୍ଗ। ମିଡ଼ିଆମାନଙ୍କର ମୁଖ୍ୟ ରୋଲ୍ ରହୁଛି ଆଉ ତାଙ୍କର ଯେଉଁ ମିଡ଼ିଆ ପ୍ରସାରିତ ହେଉଛି, ସେଇଟା ନିଶ୍ଚିତ ଭାବରେ କନଜରଭେସନକୁ ବହୁତ ହେଲ୍ପ କରିପାରିବ ଏବଂ ଯେଉଁ କନଫ୍ଲିକ୍ଟ ରହୁଛି, କନଫ୍ଲିକ୍ଟକୁ ରିଡକ୍ସନ୍ କରିପାରିବ। ଏ ଉଦ୍ଦେଶ୍ୟରେ ଆମର ମିଡ଼ିଆ ପ୍ରଫେସନାଲମାନଙ୍କୁ ନେଇକରି ଗୋଟେ ୱାର୍କସପ୍ ଏବଂ ଯେଉଁଟାକି ସେନ୍ସିଟାଇଜେସନ୍ ଏବଂ ଇଣ୍ଟରାକ୍ସନ୍ ହେଉଛି ମିଡ଼ିଆ ବନ୍ଧୁମାନଙ୍କ ସହିତ।